ବିବାହ ପରେ ବି ଝିଅ ପ୍ରେମ କରୁଥିବାରୁ ଝିଅକୁ ମାରି ଦିଗଡ଼ କରିଦେଲା ବାପା। ମଧ୍ୟପ୍ରଦେଶରେ ହତ୍ୟା କଲା, ମହାରାଷ୍ଟ୍ରରେ ମିଳିଲା ଶବ। ମହାରାଷ୍ଟ୍ରର ବୁଲଢାନା ଜିଲ୍ଲାର ଜଲଗାଓ ଜାମୋ ତହସିଲରୁ ଏତେ ଭୟାନକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ ବାପା ନିଜର 24 ବର୍ଷିୟା ବିବାହିତା ଝିଅକୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ଶବକୁ ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ। ଗତ 26 ଏପ୍ରିଲରେ ଜଲଗାଓ ଜାମୋଦ ଅଞ୍ଚଳର ଏକ ବିଲରୁ ଜଣେ ମହିଳାଙ୍କ ଅଧାପୋଡ଼ା ମୁଣ୍ଡବିହୀନ ଶବ ମିଳିଥିଲା। ଆଉ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପ୍ରାୟ 12 ଦିନର ତଦନ୍ତ ପରେ ପୋଲିସ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ମୃତକ ହେଉଛନ୍ତି ମଧ୍ୟପ୍ରଦେଶ ବୁରହାନପୁର ଜିଲ୍ଲାର ଶିବାନୀ କଲମେକର। ତାଙ୍କ ବାପା ବାପୁରାମ ନଥୁ କଲମେକର ନିଜେ ଏହି ହତ୍ୟାକାଣ୍ଡ ଭିଆଇଥିବା ଜଣାପଡ଼ିଛି। ତେବେ ଶିବାନୀଙ୍କ ବିବାହ 2026 ଏପ୍ରିଲ 15ରେ ହୋଇଥିଲା। ତେବେ ବିବାହ ପରେ ମଧ୍ୟ ସେ ନିଜ ସମ୍ପର୍କୀୟ ଭାଇଙ୍କ ସହ ପ୍ରେମ କରିଥିଲେ। ଏହି କଥା ଜାଣିବା ପରେ କ୍ରୋଧାନ୍ୱିତ ପିତା ନିଜର ମର୍ଯ୍ୟାଦା ହାନି ହୋଇଥିବା ଭାବି ଝିଅକୁ ହତ୍ୟା କରିଛନ୍ତି। ତେବେ ପୋଲିସ ଏହି ଘଟଣାରେ ଅଭିଯୁକ୍ତ ବାପା ଏବଂ ତାଙ୍କ ପୁଅଙ୍କୁ ଗିରଫ କରିଛି। ସେମାନେ ଝିଅଙ୍କୁ ମାରିବା ପରେ ମୃତଦେହକୁ ଦୁଇ ଖଣ୍ଡ କରି ଅଲଗା ଅଲଗା ସ୍ଥାନରେ ଫିଙ୍ଗି ଦେଇଥିଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଶବକୁ ପୋଡ଼ି ଦେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।